ଗଞ୍ଜାମ ଜିଲ୍ଲାର ସମସ୍ତ ଅଞ୍ଚଳରେ ଗଲା ୪ ଦିନ ହେବ ଲଘୁଚାପ ଜନିତ ଲଗାଣ ବର୍ଷା ଜାରି ରହିଛି। ଲଗାଣ ବର୍ଷା ପ୍ରଭାବରେ ଜିଲ୍ଲାର ପ୍ରମୁଖ ନଦୀ ଋଷିକୁଲ୍ୟା, ବଡ଼ନଦୀ, ଘୋଡ଼ାହାଡ଼, ବାଘୁଆ ଓ ବୋଡ଼ା ନଦୀରେ ଜଳପତନ ବୃଦ୍ଧି ପାଉଛି। ଲଗାଣ ବର୍ଷା ଦ୍ୱାରା ଭଞ୍ଜନଗର, ଆସିକା, କବିସୂର୍ଯ୍ୟନଗର, ବୁଗୁଡ଼ା ଓ ପୋଲସରା ଅଞ୍ଚଳର ହଜାର ହଜାର ହେକ୍ଟର ଧାନ ଚାଷ ଜମି ଜଳମଗ୍ନ ହୋଇଯାଇଥିବା ଖବର ମିଳିବା ପରେ କବିସୂର୍ଯ୍ୟନଗର ଗୋଲାମୁଣ୍ଡଳା ଗାଁ ଆସିକା ଭୁବନେଶ୍ୱର ମୁଖ୍ୟ ସଡ଼କ ଉପରେ ୨ ଫୁଟର ବର୍ଷା ଜଳ ପ୍ରବାହିତ ହେଉଥିବା ଦେଖିବାକୁ ମିଳୁଛି। ଅବିଶ୍ରାନ୍ତ ବର୍ଷା ହେବା ଫଳରେ ଲୋକମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି। ହଜାର ହଜାର ହେକ୍ଟର ଚାଷ ଜମି ବର୍ତ୍ତମାନ ଜଳମଗ୍ନ ହୋଇ ରହିଥିବା ଦେଖିବାକୁ ମିଳୁଛି। ଗଞ୍ଜାମ ଜିଲ୍ଲାରେ ଗଲା ୨ ଦିନ ହେବ ଲଗାତାର ଭାବରେ ବର୍ଷା ଲାଗି ରହିଛି, ଯାହା ଲୋକମାନଙ୍କ ଜୀବନ ଜୀବିକା ଉପରେ ବିଶେଷ ଭାବରେ ପ୍ରଭାବ ପକାଇଛି। ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଯିବା ଯୋଗୁଁ ଚାଷୀ ମଧ୍ୟ ଚିନ୍ତାରେ ରହିଛନ୍ତି। ବିଭିନ୍ନ ନଦୀରେ ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। ଜଳବନ୍ଦୀ ଭଳି ସମସ୍ୟା ମଧ୍ୟ ଗଞ୍ଜାମରେ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଯିବା ଫଳରେ ଧାନ ଚାଷ ବିଶେଷ ଭାବରେ ପ୍ରଭାବିତ ହେବାର ମଧ୍ୟ ସମ୍ଭାବନା ଦେଖାଦେଲାଣି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ଅଜିତ ଦାସ, ସିଧାସଳଖ ଯୋଡ଼ି ହୋଇଛନ୍ତି। ଅଜିତ, ବର୍ତ୍ତମାନ ଯଦି ଆମେ ଦେଖିବା ଗଞ୍ଜାମରେ ପ୍ରବଳ ବର୍ଷା ଜାରି ରହିଛି, ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ, ହଜାର ହଜାର ହେକ୍ଟର ଚାଷ ଜମି ବର୍ତ୍ତମାନ ଜଳମଗ୍ନ ରହିଛି। ବର୍ତ୍ତମାନର ସ୍ଥିତି କ'ଣ ରହୁଛି, ଆଗକୁ ସ୍ଥିତି କ'ଣ ହେବ ବୋଲି ପ୍ରଶାସନ କ'ଣ ପଦକ୍ଷେପ ନେବ ସ୍ଥିତି ବିଗିଡ଼ିଲେ, ସେ ସମ୍ପର୍କରେ କ'ଣ ତଥ୍ୟ ରହୁଛି?
ନିଶ୍ଚିତ ଭାବେ ତପନ, ଗୋଟାଏ କଥା କୁହାଯାଇପାରିବ, ଯେଉଁ ଲଘୁଚାପ ଜନିତ ଲଗାଣ ବର୍ଷା ହେବା ଫଳରେ ଗଞ୍ଜାମ ଜିଲ୍ଲାର ସମସ୍ତ ଅଞ୍ଚଳରେ ଏହାର ପ୍ରଭାବ ପଡ଼ିଛି। ବିଶେଷ କରି ଯଦି କୁହାଯିବ ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର, ଆସିକା, ଭଞ୍ଜନଗରର ଯେଉଁ ତଳି ଅଞ୍ଚଳ ରହିଛି, ସେଇ ଚାଷ ଜମି ଗୁଡ଼ିକ ଏକ ପ୍ରକାର ଜଳମଗ୍ନ ହୋଇଯାଇଛି। ତେବେ ଆମେ ଅଛୁ କବିସୂର୍ଯ୍ୟନଗର ବ୍ଲକର ଗୋଲାମୁଣ୍ଡୁଳା ଅଞ୍ଚଳରେ। ଏଠାରେ ମଧ୍ୟ ବ୍ୟାପକ ପରିମାଣର ଫସଲ ନଷ୍ଟ ହୋଇଥିବାର ଯଥେଷ୍ଟ ସମ୍ଭାବନା ରହିଛି। ଆଉ ଯାହାର ମଧ୍ୟ ଚିତ୍ର ମୁଁ କ୍ୟାମେରା ପର୍ସନକୁ କହିବି, ସେ ସିଧାସଳଖ ଦେଖାଇବେ ଯେ ଆପଣମାନେ ଦେଖିପାରୁଥିବେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଶହ ଶହ ଏକର ଚାଷ ଜମି ଏବେ ବି ଜଳମଗ୍ନ ହୋଇ ରହିଛି। ଏମିତିକି ଆଖୁ ଫସଲ ଠାରୁ ଆରମ୍ଭ କରି ଧାନ ଫସଲ ମଧ୍ୟ ବୁଡ଼ି ରହିଛି। ଏବେ ଗୋଟାଏ କଥା କୁହାଯାଇପାରିବ, ଗତ ମଧ୍ୟରାତ୍ର ୪ ଘଣ୍ଟା ଠାରୁ ଏକ ପ୍ରକାର ବର୍ଷାର ପରିମାଣ କମିଥିଲେ ମଧ୍ୟ ବର୍ଷାର ବଢ଼ିବାର ମଧ୍ୟ ଆଶଙ୍କା ରହିଛି, ଯାହାକୁ ନେଇ ଚାଷୀକୂଳ ଏକ ପ୍ରକାର ଆତଙ୍କିତ ହୋଇପଡ଼ିଛନ୍ତି। ତେବେ ଆମ ପାଖରେ ମଧ୍ୟ ସେହି ଅଞ୍ଚଳର କିଛି ଚାଷୀ ଅଛନ୍ତି, ଯେଉଁମାନଙ୍କ ଜଳ ଭିତରେ ତଳି ପଡ଼ି ରହିଛି। ସେମାନଙ୍କୁ ମୁହଁରୁ ଆମେ ସିଧାସଳଖ ପଚାରିବା। ଆଜ୍ଞା, କ'ଣ କହିବେ, କେତେ କଷ୍ଟରେ ଫସଲ ହୋଇଥିଲା, ବର୍ତ୍ତମାନ ଫସଲର ଅବସ୍ଥା କ'ଣ ରହିଛି?
ଆଜ୍ଞା, ଫସଲ ତ ଲୋକ କରିଥିଲେ, ସେ କ୍ଷତିପୂରଣ ବହୁତ ହେଇଗଲା। ୪-୫ ଦିନ ହେଲା ବନ୍ୟା ଅଞ୍ଚଳ ହେଇଛି, ପାଣି ଗୁଡ଼ାଏ ଅଛି, ଆଉ ୨୦୦ ଏକର ଜମି ଏକଦମ ନଷ୍ଟରେ ପରିଣତ ହେଇଯାଇଛି।
ଆଦାୟ କ'ଣ ହବ ଆଜ୍ଞା?
ଆଉ ଆଦାୟ କ'ଣ ହବ? ନଷ୍ଟି ଚାଷୀ ତ ନଷ୍ଟରେ ଭାଗ ନେଉଛି, କିନ୍ତୁ ଗୋଟିଏ କଥା ମୁଁ
ନିଶ୍ଚିତ ଭାବେ ଯାହା କହୁଥିଲେ ଏକ ପ୍ରକାର ଫସଲ ନଷ୍ଟ ହୋଇଛି। କ'ଣ କହିବେ ସାର୍, କେତେ ପରିଶ୍ରମ ପଡ଼ି ଏ ବର୍ଷ ଚାଷ ମଧ୍ୟ ବିଳମ୍ବରେ ହୋଇଥିଲା, ଖରା ହୋଇଥିଲା, ଜମି ଫାଟି ଯାଇଥିଲା, କିନ୍ତୁ ହଠାତ୍ ଏହି ଲଘୁଚାପ ବର୍ଷା କିଭଳି କ୍ଷତି ପହଞ୍ଚାଇଛି?
ନିଶ୍ଚିତ ଭାବରେ ଏଠି ଏଇ ଲଗାଣ ବର୍ଷା ଯୋଗୁଁ ବହୁତ ଚାଷ ଜମି ନଷ୍ଟ ହୋଇଯାଇଛି, ଆଉ ଶହ ଶହ ଚାଷୀ ଭାଇଙ୍କର ମଧ୍ୟ ମେରୁଦଣ୍ଡ ଦୋହଲି ପଡ଼ିଛି। ଆଉ ଗୋଟିଏ ଜିନିଷ କହିବି ଯେ ଆମର ଯେଉଁ ସରକାରୀ ବାବୁମାନେ ଅଛନ୍ତି, ଯେହେତୁ ସେମାନଙ୍କର କୌଣସି ଦେଖା ନାହିଁ ଏ ପର୍ଯ୍ୟନ୍ତ, ଆଉ ପ୍ଲଟ୍ କରିବା ପାଇଁ ଦେବା ଦ୍ୱାରା ଏଥିରେ ଜଳମଗ୍ନ ହେଇ ରହିଛି।
ନିଶ୍ଚିତ ଭାବେ ଯାହା କହୁଥିଲେ ତପନ, ଏକ ପ୍ରକାର ଫସଲ ନଷ୍ଟ ହୋଇଯାଇଛି। ଆପଣ ମଧ୍ୟ ସିଧାସଳଖ ଦେଖିପାରୁଥିବେ ଏଇଭଳି ଭାବେ ପାଣି ରହିଛି। ଏଇ ରାସ୍ତାଟି ମଧ୍ୟ ଦେଇ ଚାଷୀମାନେ ଯାତାୟାତ କରିଥାନ୍ତି। ସମ୍ପୂର୍ଣ୍ଣ ଭାବେ ରାସ୍ତାଟି ମଧ୍ୟ ଜଳମଗ୍ନ ହୋଇଯାଇଛି ଏବଂ ଚାଷୀମାନଙ୍କର ଜମିକୁ ଯିବା ମଧ୍ୟ ଏକ ପ୍ରକାର ବିଚ୍ଛିନ୍ନ ହୋଇଯାଇଛି। ତେବେ ଏଠାରେ ଗୋଟାଏ କଥା କୁହାଯାଇପାରିବ ତପନ, ଯଦି ବର୍ଷାର ପରିମାଣ ବଢ଼େ ତେବେ ଏହି ଗଞ୍ଜାମ ଜିଲ୍ଲାର ସବୁରି ଅଞ୍ଚଳରେ ଏକ ପ୍ରକାର ଫସଲ ନଷ୍ଟ ହେବାର ଆଶଙ୍କା ରହିଛି। କାରଣ ଚଳିତ ବର୍ଷ ଫସଲ କାର୍ଯ୍ୟ ଏକ ପ୍ରକାର ବିଳମ୍ବରେ ଆରମ୍ଭ ହୋଇଥିଲା ଏବଂ ପୂର୍ବ ଲଘୁଚାପରେ ତଳି ପକାଯାଇଥିଲା ଏବଂ ପୁଣି ଯେତେବେଳେ ବର୍ଷାର ଅଭାବ ରହିଥିଲା, ଚାଷୀମାନେ ବର୍ଷାକୁ
ତେବେ ପ୍ରଶାସନ ନିକଟରେ ଚାଷୀମାନେ ଏନେଇ ଅଭିଯୋଗ କରିଛନ୍ତି ଏବଂ ଯଦି ଆମେ ଦେଖିବା, ପ୍ରଶାସନ ଏନେଇ ଅବଗତ ନିଶ୍ଚିତ ଭାବରେ ଥିବ। ଚାଷୀମାନଙ୍କ ସହିତ କିଛି ଆଲୋଚନା କଲାଣି ପ୍ରଶାସନ? କେଉଁମାନଙ୍କର କେତେ ଜମି କ୍ଷତିଗ୍ରସ୍ତ ହୋଇଛି, କିଭଳି ସେମାନଙ୍କୁ କ୍ଷତିପୂରଣ ଦିଆଯିବ, ସେ ନେଇ ପ୍ରଶାସନ ପକ୍ଷରୁ କିଛି ଆଲୋଚନା କରାଗଲାଣି ଚାଷୀମାନଙ୍କ ସହିତ?
ନିଶ୍ଚିତ ଭାବେ ତପନ, ଗୋଟାଏ କଥା କୁହାଯାଇପାରିବ, ରାଜସ୍ୱ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ଆକଳନର କୌଣସି ବ୍ୟବସ୍ଥା ହୋଇନଥିବା ଯାହା ସୂଚନା ରହିଛି। କିନ୍ତୁ ଗତକାଲି ଠାରୁ ଭଞ୍ଜନଗର ଉପଜିଲ୍ଲାପାଳ ସମେତ ଆସିକା ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଭିନ୍ନ ସ୍ଥାନ ପରିଦର୍ଶନ କରିଥିବାର ସୂଚନା ମିଳିଛି।
ନିଶ୍ଚିତ ଭାବରେ ଅଜିତ, ଆପଣ ମଧ୍ୟ ନଜର ରଖିଥାନ୍ତୁ ପ୍ରଶାସନ କ'ଣ ପଦକ୍ଷେପ ଗ୍ରହଣ କରୁଛି ଆଗକୁ।
ତେବେ
ବହୁତ ବହୁତ ଧନ୍ୟବାଦ। ଅଜିତ ଦାସ ଥିଲେ ଆମ ପ୍ରତିନିଧି, ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଅଧିକ ତଥ୍ୟ ଦେଖାଉଥିଲେ ଯେ ଲଗାଣ ବର୍ଷା ଫଳରେ ଗଂଜାମରେ ହେକ୍ଟର ହେକ୍ଟର ଚାଷ ଜମି ବର୍ତ୍ତମାନ ଜଳମଗ୍ନ ହୋଇଛି, ଚାଷୀଙ୍କର ସମସ୍ୟା ମଧ୍ୟ ବଢୁଛି।